ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ ସିଡିପିଓ। ମଧ୍ୟସ୍ଥି ସହ ସିଡିପିଓଙ୍କୁ ଧରିଲା ଭିଜିଲାନ୍ସ। ଏବେ ଭିଜିଲାନ୍ସ କବ୍ଜାରେ ଭଦ୍ରକ ସିଡିପିଓଙ୍କ ସହ ଜଣେ ଅଙ୍ଗନବାଡ଼ି ସୁପରଭାଇଜର। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ସରଗଡ଼ିଆ ଗାଁର ପ୍ରଶାନ୍ତ ସେଠୀଙ୍କ ଝିଆରୀ ଇତିଶ୍ରୀ ସେଠୀ ଜୁଲାଇ 14 ତାରିଖରୁ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇଛନ୍ତି। ନିଯୁକ୍ତି ପତ୍ର ପରେ ମଧ୍ୟ ଭଦ୍ରକ ସିଡିପିଓ ସୁନନ୍ଦା ଦାସ 50,000 ମାଗୁଥିଲେ। ଜଏନ୍ କଲା ପରେ ମଧ୍ୟ ବାରମ୍ବାର ଟଙ୍କା ମାଗୁଥିଲେ। ଏନେଇ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ଅଭିଯୋଗ ହୋଇଥିଲା। ତେବେ ଗତକାଲି ରାତିରେ 10,000 ଟଙ୍କା ପାଇଁ ଡିଲ୍ ହୋଇଥିଲା। ଆଉ ଆଜି ସିଡିପିଓ ସୁନନ୍ଦା ଦାସ ଇତିଶ୍ରୀଙ୍କୁ ଡିଏସ୍ଡବ୍ଲ୍ୟୁଓ ଅଫିସ ନିକଟରେ ଟଙ୍କା ଦେବାକୁ କହିଥିଲେ। ସେଠାରେ ଜଣେ ସୁପରଭାଇଜର ସୁଲୋଚନା ବେହେରାଙ୍କୁ ଟଙ୍କା ଦେବା ପାଇଁ କୁହାଯାଇଥିଲା। ପରେ ଟଙ୍କା ଦେବା ପରେ ସୁନନ୍ଦାଙ୍କ ସହ ସୁପରଭାଇଜର ସୁଲୋଚନା ବେହେରାଙ୍କୁ ଧରିଥିଲା ଭିଜିଲାନ୍ସର ଟିମ୍। ଆଉ ତାଙ୍କ ନିକଟରୁ ନଗଦ 10,000 ଟଙ୍କା ମଧ୍ୟ ଜବତ କରାଯାଇଛି।
ସୁଗନ୍ଧା ଦାସ ଇଏ କରିଥିଲେ, ସିଏ ମୁଁ ଦେଇପାରିବିନି ବୋଲି କହିଥିଲେ। ତା ଫଳରେ ସିଏ ତଥାପି ସେ ଜଏନ୍ କରିଥିଲେ। ଜଏନ୍ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ବାରମ୍ବାର କହିଲେ, ତୁ ତ ଜଏନ୍ କରିଦେଲୁନି, 10,000 ମିନିମମ୍ 10,000 ଟଙ୍କା ଦେ, ନଦେଲେ ତୋତେ ହଇରାଣ କରିବୁ, ଚାକିରିରୁ ତୋତେ ହଇରାଣ କରିବୁ, ତୋ ନାଁରେ ଲେଖାପଢ଼ା କରିବୁ। ସେ ଅନୁସାରେ ସେ ଏଠି ଯେ ପଇସା ଦେବା ପାଇଁ ସେ ଆସିଥିଲେ। ସେ କହିଲେ କି DSW office ପାଖକୁ ଆସ, ମୁଁ ଅଛି ବୋଲି କହିଲେ। ଆଉ ଯେତେବେଳେ ସେ କମ୍ପ୍ଲେନ୍ ଗଲେ, ସେତେବେଳେ ସେ କହିଲେ କି ଆଉ ଗୋଟେ ଲେଡ଼ି ଥିଲେ ସୁପରଭାଇଜର, ସୁପରଭାଇଜରର ନାଁ ହେଲା ସୁଲୋଚନା ବେହେରା, ସିଏ ICDS ଭଦ୍ରକର ସୁପରଭାଇଜର। ତାଙ୍କୁ କହିଲେ ସେ ଲାଞ୍ଚ ଟଙ୍କା ତାଙ୍କୁ ଦେଇଦିଅ। ଆଉ ସେ ଦେଲା ପରେ ଆମର ଯେଉଁ ସ୍ପଟରେ ଯେଉଁ ଟିମ୍ ଥିଲେ, ଏକ ସାକ୍ଷୀ ଯେ ଆମର ଯେଉଁ ପବ୍ଲିକ୍ ସାକ୍ଷୀ ଥିଲେ, ସେ ପୁରା ନିଜର ଦେଖିଛନ୍ତି ଆଉ ହାତରେ ମଧ୍ୟ ସୁଲୋଚନା ବେହେରା ଧରିଛନ୍ତି।
ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।